ଦେଖିବ ଫ୍ରେଣ୍ଡ, ସିକୁ କେମିତି ଶୋଇଛି ଦେଖ। ସକାଳର ଇଏ ଖଟଟା ସେଟ୍ କରାହେଇନି, ବେଡ଼ସିଟ୍ ଏରା ପକାହବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ ଯାହା ଟିକେ ଆପଣମାନଙ୍କୁ ଲେଟ୍ ଆସିପାରିବ, କାହିଁକିନା ଏବେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବାକୁ, ସବୁ କାମ କରିବାକୁ। ହଁ, ଆଗୁ ଆଗୁ ଟିକେ ଭିଡ଼ିଓର ପ୍ରୋବ୍ଲେମ୍ ହେବ ଜାଣିଛି, କାହିଁକିନା ଶ୍ୱଶୁର ଆସିବେ ବେଲେ ଯେଉଁ କହୁନାହାନ୍ତି ବୋହୂ ସେବାରେ ଲାଗି ପଡ଼ିବାକୁ ନୋଡ଼ା। ତ ସେ ସବୁ ଜିନିଷ ଯେତେବେଳେ ଟାଇମ୍ ମିଳିଲା ଆପଣମାନଙ୍କୁ ଟିକେ ସେୟାର କରିବି। ଆଉ ଆଜି ଆମେ ଯିବୁ ବମ୍ବେ। ଆଉ ଆପଣଙ୍କୁ ଆଗ ବ୍ଲଗ୍ରେ ତ କହିଥିଲି, ପ୍ରିୟଙ୍କା ମାନେ ସାନ ଯା ଆଜି ପିଲା ଆସିବେ, ମମି ଆଉ ମୋ ସାନ ଦିଅର ଯାଉଛନ୍ତି ଆଣିବା ପାଇଁ। ଆଉ ସେଠି କିଏ ନାହାନ୍ତି, ତ ଆମେ ସେଠିକି ଯିବୁ। ତ ବାସ୍ ଯାହା ବି ଅଛି ଆପଣଙ୍କୁ ଆଗୁ ଆଗୁ କହିବି। କିନ୍ତୁ ଏବେ ସକାଳର ଟାଇମ୍ ହେଉଛି, ଯାହା ସକାଳୁ ଉଠିକିରି 2 ଯାଏ ଲାପଟପ୍ରେ ବସିକିରି କାମ କରୁଥିଲୁ। ଟିକେ କାମ ଥିଲା, କାହିଁକିନା ଆପଣମାନଙ୍କୁ ଜଣା ସବୁବେଳେ ତ କାମ ହିଁ ଥାଉଛି ଏକା। ତ କାମ ଟିକେ ଟିକେ ଥାଉଛି। ଏ ଫିଲ୍ଡରେ ରହିବ, ୟୁଟ୍ୟୁବ୍ ଫିଲ୍ଡରେ ରହିବ, ସୋସିଆଲ ମିଡ଼ିଆ ରହିଗଲେ କ'ଣ ଏମିତି ଲାଗୁଛି ସବୁ ଯେବେ ଯେତେ କାମ କରିଗଲେ ହେଲେ କାମ ସରୁନି। ତ ଟିକେ ଜାନ୍ ଏଡ଼ିଟିଂର କାମ କରୁଥିଲି, ତାଙ୍କେ କିଚେନ୍ର ରେସିପିର କାମ କରୁଥିଲେ, ମୁଁ ଟିକେ ବ୍ଲଗ୍ର କାମ କରୁଥିଲି, କାହିଁକିନା 5-6 ଦିନ ଡିଷ୍ଟାନ୍ସ ହେଇଯିବ ଏ ବ୍ଲଗ୍ ଯାକ। କିନ୍ତୁ ଆପଣଙ୍କୁ ଆଇଲା ବେଳୁ ସେ ଡିଷ୍ଟାନ୍ସ ହେବ ନା ନାଇଁ ଜାଣିନି, କିନ୍ତୁ ଏବେ ମୁଁ ଯାଉଛି ଯେଉଁ ଆଇଲା ବେଳୁ 5-6 ଦିନର ଡିଷ୍ଟାନ୍ସ ହେବ ବ୍ଲଗ୍ର। ତ ମୁଁ ଭାବିଲି ଗୋଟେ ସାନ ବ୍ଲଗ୍ଟି କରୁଛି, ଆଉ ଗୋଟେ 2 ଦିନ ଭିତରେ ସେ ବ୍ଲଗ୍ଟାକୁ ଆପଣଙ୍କ ସାଥିରେ ସେୟାର କରିବି। ତ ଏବେ ମୁଁ ଜାନ୍ କହିଲେ ଲେଟ୍ ହେଲାଣି, ସକାଳୁ ଉଠିକି ଏବେ ପର୍ଯ୍ୟନ୍ତ ଏଡ଼ିଟିଂର କାମ କରୁଥିଲି। ଜାନ୍ କହିଲେ ଲେଟ୍ ହେଲାଣି, କ'ଣ ଟିକେ ବନେଇଦିଅ, ଜଳଖିଆ କରିବା। ଆଉ ମୁଁ କହିଲି ଜଳଖିଆ କରିବା, ଲଞ୍ଚ କେତେବେଳେ କରିବା? ତ ଜାନ୍ କହିଲେ ରୋଟି କରିଦିଅ ଗୋଟେ ସାଥିରେ, ଏବେ ଚାଏ ରୋଟି ଦେଇଦିଅ, ଆଉ ରୋଟି ଆଉ ସବଜି ବନେଇଦିଅ, ଆଫ୍ଟରନୁନ୍ ଖାଇକିରି ପଳେଇବା। କାହିଁକିନା ଫ୍ରେଣ୍ଡସ୍ ଲେଟ୍ ହେବ ବୋଇଲେ ଭାତ ବନେଇନା, ଭାତ ଅଛି ରାତିରେ ବହୁତ ସାରା ଭାତ ଅଛି, କିନ୍ତୁ ଏବେ ଯଦି ଭାତ ବନେଇ ଫିର ଭାତ ରହିଯିବ। ତ କ'ଣ ବନେଇ ଭାବୁଛି ଯିବି ଘରେ ହେଲା ବି ଝାଡ଼ୁ ମାରି। ସକାଳୁ ଉଠିଲୁଣୁ, କିନ୍ତୁ ସକାଳୁ ଉଠିକିନା ଫ୍ରେଣ୍ଡସ୍ କାମ ଜାନ୍ ବସିଛନ୍ତି, ଆଉ ମୁଁ ହେଲେ ଏକାନି ଲାପଟପ୍ରେ ବସିଥିଲି। ଯେଉଁ କହୁନାହାନ୍ତି କାମ ଥିବ ବୋଲି ତ କାମ ଥାଉଛି ଆଗା। ଆଉ ଉଠିକିରି କେତେ କାମ କଲିନି, ବହୁତ ସାରା ଘର କ୍ଲିନିଂର କଚରା, ଶୁଖା କଚରା ନେଇକିରି ବାହାରେ ରଖିଲି, ଆଉ ବେଡ଼ସିଟ୍ ହେରା ସାଇଜ୍ କଲି, କପଡ଼ା ପତ୍ର କାଢ଼ିଲି, କୋଡ଼ା କୋଡ଼ା ପିନ୍ଧିକିରି ଯିବା ପାଇଁ, କୋଡ଼ା କୋଡ଼ା ନେବା ପାଇଁ ଏମିତି କାଲି। କାହିଁକିନା 2 ଦିନ, ହଁ ଶନିବାର ଦିନ ଆଜି ଯାଉଛୁ ନା, ତ କାଲି ଦିନ ରହୁ, ପରଦିନ, ହଁ କାଲି ଦିନଟା ପରଦିନ ଦିନଟା ରହୁ, ମଙ୍ଗଳବାର ଦିନ ଆମେ ରିଟର୍ନ ହେଇଯିବା। ମଙ୍ଗଳବାର ଦିନ ରିଟର୍ନ ହେଲା ବେଳୁ ଶ୍ୱଶୁର ସାଥିରେ ଯିବ। ତ ଏମିତି ଥିବ ଲାଇଫ୍ ଆମର। ଆପଣଙ୍କ ସାଥିରେ ଟିକେ ସେୟାର କରିଦେଉଛି, କେବେ ହେଲେ ଟାଇମ୍ ମିଳୁନି ବ୍ଲଗ୍ କରି ଏଡ଼ିଟ୍ କରି ବେଲେ। ତ ଉଠିକିରି ଆଗା ଟିକେ ଜଷ୍ଟ ଟିକେ ଅଟା ଦଳି ଦେଇଛି। ଆଉ ମେଥି ଶାଗ କାଲି ବିଡ଼ିଆରି ଆଣିଥିଲେ ଯେ ଜାନ୍ ଖଡ଼ିଥିଲି ଫ୍ରେଣ୍ଡସ୍, ଆଉ ଥରେ ଆଜି ହେଲେ ତ ଜାନ୍ କହୁଛି ମେଥି ଶାଗ ଆଇଲା ବେଳୁ ରହିବନି, ଖରାପ ହେଇଯିବ। ତ ଏ ମେଥି ଶାଗ ନା ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, କେବେ କେବେ ମେଥି ଶାଗ ଏତେ ଭଲ ଥାଉଛି, ପୁରା ସଫ୍ଟ ହେଇଯାଉଛି। କାଲି ବନେଇଥିଲି ମେଥି ଶାଗ ନା ଫ୍ରେଣ୍ଡସ୍, ପୁରା କଡ଼କ ହେଇଥିଲା। ତ ଜାନ୍ କହିଲେ ଆଜି ଅଲଗା ପ୍ରୋସେସ୍ କର। ତ ମୁଁ ଭାବିଲି ଆକୁ କିଛି ଉପାୟ ନାହିଁ। ଆଉ ମୁଗ ଜାଇ ଟିକେ ବତୁରେଇ ରଖିଛି, ମୁଗ ଜାଇ ଆଉ ମେଥି ଶାଗ ଦୁଇଟା ଯାକ ଗୋଟେ ଥରେ ଗୋଟେ ସିଟି ଲଗେଇବି, ତାପରେ ତାକୁ ତଡ଼କା ଲଗେଇବି। ତ ଭାତ ଏନେ ବି ଖାଇବା ହୋଇଛି ଆଉ ରୋଟି ଏନେ ବି ଖାଇବା ହୋଇଛି। ତ ଏତିକି ମୁଁ ଆଉ ଏ ଶାଗ ଯାହା ନା ଫ୍ରେଣ୍ଡସ୍, କ'ଣ ହେଉଛି ନା ବହୁତ ବଡ଼ ବଡ଼ ଶାଗ ଯାହା ଆଉ ବିଲକୁଲ ବି ସିଝୁନି। ସେ କାଲି କରିଥିଲି ନା, ଟିକେ ଭୁଇଁଚଣା ମଞ୍ଜି କୁଟିକିରି କରିଦେଇଥିଲି। ଆଜି ଭାବୁଛି ମୁଗ ଜାଇ ପକେଇକି କରିଛି, ସାୟଦ ଗୋଟେ ସିଟି ମାରିଲା ପରେ ସିଝିବ ପରା। ଭାତ ଟିକେ ବି କାଲି ରାତିରେ ପ୍ରେସରରେ ଅଛି, ଖାଇଦେଲା ପରେ ଏତିକି ଧୋଇଦେବି। ଆଉ ଏ ଅଟା ଏବେ ଯାଉଛି ଫଟାଫଟ ରୋଟି ବନଉଛି। ରୋଟି ବନେଇଲେ ଜାନକୁ ଦେବି ଚାଏ ସାଥିରେ ଯୋଡ଼େ ରୋଟି ଦେଇଦେବି, ଆଫ୍ଟରନୁନ୍ ଦୁଇଟା ଦୁଇଟା ରୋଟି ଖାଇକିରି ପଳେଇବୁ ବାସ୍। ଫ୍ରେଣ୍ଡସ୍, ରୋଟି ବସେଇଛି ଆଉ ଗୋଟେ ସାଇଡ଼ରେ ଚାଏ ବସେଇଛି। ଜାନକୁ କହିଲି ବ୍ରସ୍ କର, ତାଙ୍କେ ବି କାମ କରୁଥିଲେ ଉଠିକିରି। ତ ମୁଁ କହିଲି ଚା ରୋଟି ଖାଇନିଅ, ଆଉ ଶାଗ ଖରଡ଼ା ବସେଇଦେଇ ପ୍ରେସରରେ ବସେଇଦେଇ, କାହିଁକିନା ସେ ଶାଗ ସିଝୁନି ବୋଲି ପ୍ରେସରରେ ବସେଇଦେଇ ବାସ୍। ଆଉ ଯାଇ ଶାଗ ସିଟି ଲଗେଇବା ବସେଇ ଦେଇଛି। ଜାନ୍ ଖାଉଛନ୍ତି ଚାଏ ରୋଟି ମେଥି ଶାଗ ଆଉ ମୁଗ ଜାଇ ପକେଇକିରି ଗୋଟେ ସିଟି ମାରିଲା ପରେ ବି ଏ ଶାଗ ବିଲକୁଲ ଖରଡ଼ା ହେଇନି। ତାକୁ ଏବେ ମୁଁ ତଡ଼କା ଲଗେଇବାକୁ ଯାଉଛି। ଏମିତି ହିଁ କରୁଛି, ଯେଉଁଦିନ ଯେଉଁ ଶାଗ ଭଲ ନଥିବ ନା ଫ୍ରେଣ୍ଡସ୍, ମସ୍ତ ଗୋଟେ ସିଟି ମାରି ଦେଉଛି। ସିଟି ମାରିଲା ପରେ ଗୋଟା ସିଟି ମାରିଥିଲି ତ ଟିକେ ପାଣି ଥିଲା, ତ ମୁଁ ଆକୁ ଶୁଖେଇ ଦେଉଛି। ତାପରେ ଏଠି ତେଲ ବସେଇଛି କଡ଼େଇରେ, ଆଉ କିଛି ନାହିଁ, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ଟିକେ କୁଟିକି ରଖିଛି, ଆକୁ ତଡ଼କା ଲଗେଇଦେବି।
ସେମିତି ବି କେବେ କେବେ ବନାନ୍ତୁ, କୁଇକ୍ ହେଇଯାଉଛି ଆଉ ଜଲ୍ଦି କ'ଣ ହେଉଛି ନା ସିଝି ଯାଉଛି। ଯଦି ତ ମୁଁ ଏମିତି ସିଟି ମାରି ଦେଉଛି ଗୋଟେ, ତାପରେ ମସ୍ତ ରସୁଣ, ପିଆଜ, ଟମାଟୋ ଦେଇକିରି ସିଟି ଲଗେଇ ଦେଉଛି, ସଫ୍ଟ ହେଇଯାଉଛି। ରୋଟି ଏନି ବି ଖାଇବା ହେଇଯାଉଛି ଆଉ ଭାତ ଏନି ବି ଖାଇବା ହେଇଯାଉଛି। ବାବୁ, କରିଦିଅ ସବୁ କିଛି।
ଚାଲ, ଖାଇବାକୁ ଚାଲ।
ତ ଫ୍ରେଣ୍ଡସ୍, ସେଠି ସାମାନ ପତ୍ର ଆମର ପ୍ୟାକିଂ ହେଇଗଲାଣି। ସକାଳୁ ଜଳଖିଆ କଲେ ମୁଁ ବହୁତ ସାରା କାମ କରିସାରିଲିଣି ଆଉ ମୁଁ ଗାଧେଇକିରି ଫ୍ରେଶ୍ ହେଇକିରି ଭଗବାନର ପୂଜା କରିଦେଲି। ଏଇଠି ମୋର ବାଜି ଯାଇଛି, ଘର ସାଫ କରି ବେଲେ ଜାନ ଗାଳି କରୁଥିଲେ, ଘର ଜାଦା ସାଫ କରା କରି କରି ନା। ତ ଏଇଠି ମୋର ବାଜି ଯାଇଛି ଫ୍ରେଣ୍ଡସ୍। ଆଉ ଇଏ ଦେଖେ, ଏଇଠି ବାଜି ଯାଇଛି। ଆଉ ଦେଖୁଛି ନା ଫ୍ରେଣ୍ଡସ୍, ଏଇଠି ତ ପୁରା ଛାଲ ବାହାରି ପଡ଼ିଛି। କେମିତି ଏମିତି ହେଇଥାଉଛି ମୋ ଲାଇଫ୍ରେ। ଛାଡ଼, ରୋଷେଇ କଲି, ଚା ରୁଟି ଖାଇ ନେଇଥିଲୁ। ଭଲ ଲାଗୁନି ମୋତେ, କିନ୍ତୁ କୁଆଡ଼େ ଯିବାକୁ ଥିଲେ ନା ଆହୁରି ଜ୍ୟାଦା ମୁଁ ଷ୍ଟ୍ରେସଫୁଲ୍ ହେଉଛି ମୋ ଲାଇଫ୍ରେ। ଏସବୁ ଜିନିଷ ଷ୍ଟ୍ରେସ୍। ମୋତେ ଯିବାକୁ ନା 1% ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ବାସ୍, କିଚେନ୍ ହେରା ପୁରା ସାଫ୍ କରିଦେଇଛି ଆଉ ସବୁ ଜିନିଷ ନା ଫ୍ରେଣ୍ଡସ୍ ଏଇଠି ଆଣିକି ରଖିଦେବି। ରୋଟି ଖାଇଥିଲି ଯେ ଖାଇବାକୁ ଇଚ୍ଛା ହେଉନି, ଟିକେ ରାଇସ୍ ଖାଇ। ଶାଗ ଏଇଟାକୁ କାଢ଼ିକି ରଖିଛି, ଯେତିକି ଖାଇଲେ ଖାଇଲେ, ନହେଲେ ଫ୍ରିଜ୍ରେ ରଖିଦେବି। ସକାଳୁ ଉଠିକି ଏତେ କାମ କରୁଛି ନା, ମୋତେ ହାଲିଆ ବି ଲାଗୁଛି। ଜାନ ବି ବହୁତ କାମ କରୁଛି ବହୁତ। ଆମ ଲାଇଫ୍ ଏମିତିଆ ଚଳିବ ଫ୍ରେଣ୍ଡସ୍ ସବୁବେଳେ। ଛତୁ ତରକାରୀ ଖାଇଲେ ତ ଖାଇଲା, ନହେଲେ ନାହିଁ। ଆଉ ଟିକେ ଭାତ, ଚାଲ ଆମେ ଖାଉ। ଶାଗ ଭାତ ଟିକେ ଅଛି, ଗରମ କରିଦେଇଛି, ଆଉ ତରକାରୀ, ଆଉ ଏଇଟା ଶାଗ ଖରଡ଼ା କରିଦେଇଛି ଆଉ ରୋଟି। ତ ଯିଏ ଯୋଉଟା ଖାଇଲା ଖାଇଲା, ଯାହା ବଳିକିଲା ଫ୍ରିଜ୍ରେ ରଖିଦେଇ ପଳେଇଲି, ଆଉ କିଛି କରିପାରିବିନି। କିଚେନ୍ ହେଲା ତ କ୍ଲିନ୍ କରିଦେଲିନି, ବାସନ ଯାହା ପଡ଼ିଛି, ବାସନ ହେଲେ ବହୁତ ସାରା ଧୋଇଦେଲିଣି। ଜାନକୁ କହି ଏପଟେ ଆଣିକି ରଖିଦେଇଥିବେ। ମୁଁ ଜାନ କହିଲି କପଡ଼ା ଯାହା ରଖିଦିଅ ବୋଲି, କପଡ଼ା ଶୁଖା ହେଇନି। ଏ କପଡ଼ା ଯାହା ମୁଁ ଶୁଖେଇ ଦେଉଛି। ବାଡ଼ି ଦେଲିଣି, ଚାଲ ଖାଇବ।
ଚାଲ ଚାଲ, ମୁଁ ଆଉଛି।
ଏ ଓଦା କପଡ଼ା ଯା ତ 4 ଦିନ ପର୍ଯ୍ୟନ୍ତ କ'ଣ ହେଉଛି ନା ବାହାରିଆ ପଡ଼ିକି ଥିବ। ତ ଫ୍ରେଣ୍ଡସ୍, ମୁଁ ଗାଧୋଇକି ଆସିଲି ଆଉ ସବୁ ଜାଗାରେ ବାଲ୍ଟିର ପାଣି ଅଜାଡ଼ି ଦେଲି, କାହିଁକିନା 2 ଦିନ ପରେ ଆଇଲାଠୁ ପାଣି ରହିକିରି ଖରାପ ହେଇଯିବ ବାଲ୍ଟି ଯାକ। ସେଥିପାଇଁ ମୁଁ ଅଜାଡ଼ି ଦେଲି। ଅଜାଡ଼ିକିରି ମୁଁ ଭାବିଲି ହଁ, ପାଣି ତ ଆସୁଛି ହେଲେ କିଛି ନାହିଁ। ଆଉ ଏଇଟା ଏବେ ନା ଫ୍ରେଣ୍ଡସ୍ ଫିଲହାଲ ଖରାପ ହେଇଯାଇଛି, ତ ଆକୁ ଏବେ ବନ୍ଦ କରାହେଇଛି କେତେ କେତେ ଦିନ ପାଇଁ ବୋଲିକିରି ଆକୁ ତିଆରି କରିବାକୁ ରଖିବା। ତ ପାଣି ସବୁ ବନ୍ଦ କରିଦେଲି, ଏବେ ପାଣି ପଳେଇଲା। କୁଆଡ଼େ ଗଲାଠୁ ଯଦି ପାଣି ପଳେଇବ, ଏମିତି ପାଣିରେ ତ ଅସୁବିଧା ହେଉଛି। କିନ୍ତୁ ମୋତେ ଲାଗିଲା ଏ ଭରସାରେ କି ପାଣି ଆଇବ ବୋଲି ମୁଁ ସବୁ ପାଣି ଅଜାଡ଼ିକିରି ସବୁ ବୁଡ଼େଇ ଦେଲି। ଏବେ ଯେ ଜାନୁ ମୋର ଖାଇନୁ। ଜାନୁ କହିଲେ ଏତିକି ତ ବୁଦ୍ଧି ଥିବ ନୋଟା, ଖାଇସାରିଲା ପରେ କରିବ। ମୋତେ ଜଣା ନଥିଲା, ମୋତେ ହେତୁଆ ନାହିଁ। ଫିର୍ ମୁଁ ଫିଲ୍ଟରରୁ, ଫିଲ୍ଟରଟା ଆମର ସାହା ଭରସା, ଫିଲ୍ଟରରୁ ପାଣି କଂସାଡ଼ି କାଢ଼ିଲି। ମୁଁ କହିଲି ଏତିକିରେ ଧୁଆ ଧୁଇ କରୁଛି, ବାସନ ହେରିକା ଆଇଲା ଆଗା ଧୋଇବି, ଆଉ କ'ଣ କରିବି। ଭଲ ହେଲା, ସବୁ ବାସନ ଧୋଇ ଦେଇଛି ଯା। ତ ଜାନ ଗାଳି କରିଛନ୍ତି। ମୁଁ କହିଲି ଆଉ କ'ଣ କରିବି ଫ୍ରେଣ୍ଡସ୍, ନଥିବ ବୋଇଲେ ଇନ୍ଦିଆ ଆଗା। ଜାନ, ଖାଇବା ଚାଲ। ଆରେ ମୁଁ ପିନ୍ଧିଛି ନା, ମୁଁ ଆଉ ନା।
ପିନ୍ଧିବା ନାହିଁ। ପିନ୍ଧି।
ହଁ, ପିନ୍ଧ। ତ ଏମିତି ଫ୍ରେଣ୍ଡସ୍, ପାଣି ଆସେ, ପାଣିର ଅସୁବିଧା ଇନ୍ଦିଆ ହେଉଛି, ବହୁତ ବିଜାନ ହେଉଛି ପାଣି ଯଦି ଇନ୍ଦିଆ ବାଡ଼ିଲିଣି, ଏ ତମ ବାଡ଼ିଲିଣି, ଚାରିଥର ହେଲା କହିଲେନି ବାଡ଼ ବାଡ଼।
ଚାଲ, ବାଡ଼ ବାଡ଼ ମା।
ଫ୍ରେଣ୍ଡସ୍, ଇଏ ଆମର ଭାତ ଆଉ ଶାଗ ଖରଡ଼ା। ଜାନ ତରମରେ ଖାଉଛନ୍ତି, ମୁଁ ହେଲେ ଖାଉଛି।
କୋଉଠି ତ ଅଡ଼କୁଛି, ମୁଁ ପଡୁଛି ସେଇଠି, କୋଉଠି ତ ଅଡ଼କୁଛି ସେମିତି, ସେଇଟା ପକେଇ ଦେଇଛି ବାବା।
ତ ଫ୍ରେଣ୍ଡସ୍, ଆମେ ଲଞ୍ଚ କଲୁ ଆଉ ଲେଟ୍ ହେଲାନି ହେଲି ଫଟାଫଟ କବାଟ ଦ୍ୱାର ଦେଇକିରି ବାହାରି ଆଉ ଏବେ ଆମେ ଯାଉଛୁ। ମୁଁ ଆପଣଙ୍କ ସାଥିରେ ଡାଇରେକ୍ଟ ନା ବମ୍ବେ ଗଲା ପରେ ଆଗା ବ୍ଲଗ୍ଟା ଆଉଥରେ ଷ୍ଟାର୍ଟ କରିବି ନା ଯା।
ଟ୍ରେନରେ ଦେଖିବା।
ଚାଲ। ସରି, ଆମେ ଏବେ ପୁନେରୁ ଟ୍ରେନ୍ ଧରିଲୁ ବମ୍ବେ ଯିବା ପାଇଁ। ଆଉ ଫେର କର୍ଜତରେ ଓହ୍ଲିକିରି ଆମେ ଆଉଥରେ ଲୋକାଲ୍ ଟ୍ରେନ୍ ଧରିବାକୁ ପଡ଼ୁଛି। ତ ଲୋକାଲ୍ ଟ୍ରେନ୍ ଧରିଲୁ। ଲୋକାଲ୍ ଟ୍ରେନ୍ ଧରିକରି ବଦଲାପୁରରେ ପହଞ୍ଚିଗଲୁ। ଆଉ ବଦଲାପୁରରେ ପହଞ୍ଚିଲା ପରେ ମୋତେ ନା ବଦଲାପୁର ଷ୍ଟେସନ୍ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ବହୁତ କମ୍ ଯାଉଛି ବଦଲାପୁର, କିନ୍ତୁ ମୋତେ ଏବେ ବହୁତ ସାରା ଇମ୍ପ୍ରୁଭ୍ ହେଇଗଲାଣି ଷ୍ଟେସନ୍ଟା। ତ ଗଲା ପରେ ମୋତେ ଏମିତି ଲାଗୁଛି ବୁଲିକି ଦେଖିବାକୁ। କେବେ ସମୟ ଆଗା ମିଳୁନି ବଦଲାପୁରରେ ରହିକିରି ବଦଲାପୁରର ଜାଗାକୁ ଏନ୍ଜୟ କରିବା ପାଇଁ ବୋଲିକିରି। ତ ସନ୍ଧ୍ୟା ହେଲାଣି, 7ଟା ଅଧେ ହେଲାଣି। ଟ୍ରେନ୍ରୁ ଓହ୍ଲିଲା ପରେ ଏଠି ଜାନୁ କ'ଣ, କାହିଁକିନା ଘରେ ତ ଏବେ କେହି ନାହାନ୍ତି। ଆଉ ଆପଣଙ୍କୁ କହିଲି, ସାନ ଦିଅର ଆଉ ଶାଶୁ ମାଇକିରି ଯାଇଛନ୍ତି ହାଇଦ୍ରାବାଦ ପିଲାକୁ ଧରି ଆସିବା ପାଇଁ।
ଏଠି ମୋ ଶ୍ୱଶୁର ହିଁ ଅଛନ୍ତି। ତ ଆମେ ଭାବିଲୁ କ'ଣ ଟିକେ ଧରିକି ପଳେଇବୁ। ତ ଜାନ କହିଲେ କ'ଣ ନା, ମୁଁ କହିଲି ଯେଉଁଟା ଖାଇବ ସେ ଜିନିଷ ହିଁ ଧରିକି ଯାଅ। ତ ଏଠି ଆସିଲା ପରେ, ବଦଲାପୁର ଆସିଲା ପରେ ମୋତେ ଗୋଟେ ଜିନିଷ ବହୁତ ପସନ୍ଦ ଆସୁଛି ଏଠିର କଚୋରି। କଚୋରି ମୋତେ, ମୁଁ ପୁନାରେ ଏତେ ବର୍ଷ ହେଲା ରହିଲିନି, କେବେ ବି କଚୋରି ଖାଇନି, କାହିଁକିନା ଗୋଟେ ଥର ଖାଇଥିଲି, ମୋତେ ଭଲ ଲାଗିଲାନି, ତ ତାପରେ ଆଉ ଖାଉନି। କିନ୍ତୁ ବଦଲାପୁରର କଚୋରି ବହୁତ ମୋତେ ପସନ୍ଦ, କାହିଁକିନା ପୁରା ଭରେଇକି ଦେଇଥାଉଛି ଦହି ବଗେରା ସବୁକିଛି। ତ ସେଥିପାଇଁ ଆମେ କଚୋରି ପ୍ୟାକ୍ କରିନେଲୁ।
गरमा गरम समोसा है। हाँ, चल चल।
ତ ଫ୍ରେଣ୍ଡସ୍, ଆମେ ଓହ୍ଲିଲୁ ଜାନର ମୋର ଲିଡ଼ି ଜାନ ସମୋସା କିଣିଲେ, କଣ କଚୋରି କିଣିଲେ। ତ ଆମେ କଥା ହେଉଛୁ, ବଦଲାପୁରର ଏତିକି ଷ୍ଟେସନରେ ଏତେ ଭଲ ଆଉ ଏତେ ଜିନିଷ ମିଳୁଛି ନା, ମାନେ ଆମେ ଯେଉଁଠି ନୂଆ ଘର ରହିଛୁ ନା ପୁନାରେ, ସେତିକି ଏସବୁ ଜିନିଷ ମିଳୁନି। ସେଥିପାଇଁ ଜାନ କହୁଥିଲେ, ଆପଣମାନେ ତ ଜାଣ ବଦଲାପୁର ଆମର ପୁରୁଣା ଘର ହେଲେ ଅଛି, ତ ପୁରୁଣା ଘର ବିକିବାକୁ ଚାହୁଁଛେ ଜାନ। ତ ମୁଁ କହିଲି ଏବେ ପୁରୁଣା ଘର ବିକନା, ଥାଉ ଘର। ତ ଆମେ ଚାଲି ଚାଲି ଆଜି ଯାଉଛୁ। ଚାଲ ଯିବା।